ଦାମନଯୋଡ଼ି ଅଞ୍ଚଳରେ କୁଇ ସମାଜର ଆଦିବାସୀ ସମ୍ପ୍ରଦାୟର ଆପଣମାନେ ଦେଖୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ବୁଲେଇବେ, ସେ ଲୋକମାନଙ୍କୁ ଦେଖିବେ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି, କାରଣ ଗତ କିଛି ଦିନ ତଳେ ମେ ମାସରେ ପ୍ରକୃତରେ ଏ ପ୍ରକାର ଏକ ଘଟଣା ଘଟିଥିଲା, ବର୍ବର ଘଟଣା। ଆଉ ଯେଉଁ ଘଟଣାରେ କି ସାରା ଭାରତ ନୁହଁ, ସାରା ପୃଥିବୀରେ ଏକ ନିନ୍ଦନୀୟ ଘଟଣା ଅଟେ। ଦିନ ଦ୍ୱିପହରରେ ଦୁଇଟା ଯୁବତୀକୁ ଅତ୍ୟାଚାର କରାଯାଇଛି, ରେପ୍ କରାଯାଇଛି, ମର୍ଡର କରାଯାଇଛି। ଆଉ ସେମାନେ ହେଉଛନ୍ତି କୁକି ସମ୍ପ୍ରଦାୟ, ଅର୍ଥାତ୍ ଆଦିବାସୀ ସମ୍ପ୍ରଦାୟର ଦୁଇଟି ଭଉଣୀ ଏବଂ ସେମାନଙ୍କୁ ଏ ପ୍ରକାର ବର୍ବରତା ଭାବରେ ହତ୍ୟା କରାଯାଇଛି। ତାର ପ୍ରତିବାଦରେ କୋରାପୁଟ ଜିଲ୍ଲାର କୁଇ ସମାଜର ସଭାପତି ସିଏ ଆପଣମାନଙ୍କର ସମ୍ମୁଖରେ ମତବ୍ୟକ୍ତ କରୁଥିଲେ, ଦାମୋଦର ଜାଲି। ଆଉ ସିଏ କହୁଥିଲେ କି ଡବଲ ଇଞ୍ଜିନ୍ ସରକାର ସୁରକ୍ଷିତ ଭାବରେ ଚାଲେ ବୋଲି ବିଶ୍ୱାସ କରୁଥିଲେ, କିନ୍ତୁ ଏ ପ୍ରକାର କାଣ୍ଡ ହେଲା ପରେ ଡବଲ ଇଞ୍ଜିନ୍ ସରକାର ଉପରେ ସେମାନଙ୍କର ବିଶ୍ୱାସ ତୁଟି ଯାଇଛି। ଆଜି ଦାମନଯୋଡ଼ି ଆଦର୍ଶ ଥାନା ନିକଟରେ ଆସିକି ଉପସ୍ଥିତ ହୋଇଛନ୍ତି। ଆଇଆଇସି ମହୋଦୟଙ୍କୁ ମଧ୍ୟ ସାକ୍ଷାତ କରିକି ୟା ଉପରେ ମାନେ ତର୍ଜମା କରିଛନ୍ତି, କଥାବାର୍ତ୍ତା କରିଛନ୍ତି। ଆଉ ଆଇଆଇସି ମହୋଦୟ ମଧ୍ୟ ସିଏ ବି କହିଥିଲେ କି ଏ ଘଟଣା ଏକ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା ଅଟେ। ଆପଣମାନଙ୍କର ମେମୋରାଣ୍ଡମକୁ ମୁଁ ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛି। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମୁଁ ଉପର ଲେଭେଲ ଅର୍ଥାତ୍ ଏସ୍ପି, ଡିଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ରଜତ ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।